ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସବୁଦିନ କେଉଁ ଫଳ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କିୱି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନାସପତି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କିୱି। ସବୁଦିନ କିୱି ଫଳ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପାରାମାନଙ୍କୁ ଦାନା ପକାଇବା ଉପରେ ପ୍ରତିବନ୍ଧ ଲାଗିଛି? Option A America, option B ଚୀନ, ଅପସନ୍ ସି ସିଙ୍ଗାପୁର, ଅପସନ୍ ଡି ଇଣ୍ଡୋନେସିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ପାରାମାନଙ୍କୁ ଦାନା ପକାଇବା ପାଇଁ ପ୍ରତିବନ୍ଧ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କେଉଁ ମଞ୍ଜିର ଗୁଣ୍ଡ ଖାଇଲେ ମେମୋରି ପାୱାର ବହୁତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ କଖାରୁ ମଞ୍ଜି, ଅପସନ୍ ବି ଲାଉ ମଞ୍ଜି, ଅପସନ୍ ସି ଲେମ୍ବୁ ମଞ୍ଜି, ଅପସନ୍ ଡି ସୂର୍ଯ୍ୟମୁଖୀ ମଞ୍ଜି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜିକୁ କ୍ଷୀର ସହିତ ମିଶାଇ ପିଇଲେ ମେମୋରି ପାୱାର ବହୁତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ ଉଷୁମ ପାଣିରେ କ'ଣ ମିଶାଇ ସେବନ କଲେ ପେଟ ଚର୍ବି ଖୁବ୍ ଶୀଘ୍ର କମିଯିବ? ଅପସନ୍ ଏ 1 ଚାମଚ ଘିଅ, ଅପସନ୍ ବି 1 ଚାମଚ ଲେମ୍ବୁ, ଅପସନ୍ ସି 2 ଚାମଚ ମହୁ, ଅପସନ୍ ଡି 2 ଚାମଚ ଜିରା ଗୁଣ୍ଡ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 2 ଚାମଚ ମହୁ। ପ୍ରତିଦିନ ସକାଳୁ ଉଷୁମ ପାଣିରେ 2 ଚାମଚ ମହୁ ମିଶାଇ ସେବନ କଲେ ପେଟ ଚର୍ବି ଖୁବ୍ ଶୀଘ୍ର କମିଯିବ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁ ସମସ୍ୟା ଦୂର କରିବା ପାଇଁ କ୍ଷୀର ସହିତ କ'ଣ ସେବନ କରିବା ଉଚିତ? ଅପସନ୍ ଏ ହଳଦୀ, ଅପସନ୍ ବି ଅଦା, ଅପସନ୍ ସି ଧନିଆ, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ହଳଦୀ। ଆଣ୍ଠୁ ସମସ୍ୟା ଦୂର କରିବା ପାଇଁ କ୍ଷୀର ସହିତ ହଳଦୀ ସେବନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ଔଷଧ ଖାଉଛନ୍ତି ତେବେ ତୁରନ୍ତ କେଉଁ ଜୁସ୍ ପିଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ ସପୁରୀ ଜୁସ୍, ଅପସନ୍ ବି ଡାଳିମ୍ବ ଜୁସ୍, ଅପସନ୍ ସି ଅଙ୍ଗୁର ଜୁସ୍, ଅପସନ୍ ଡି କମଳା ଜୁସ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କମଳା ଜୁସ୍। ଯଦି ଆପଣ ଔଷଧ ଖାଉଛନ୍ତି ତେବେ ତୁରନ୍ତ କମଳା ଜୁସ୍ ଆଦୌ ପିଅନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ଖାଇଲେ ହାଡ଼ଜନିତ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଡାଳିମ୍ବ ମଞ୍ଜି, ଅପସନ୍ ବି କଖାରୁ ମଞ୍ଜି, ଅପସନ୍ ସି ପିଜୁଳି ମଞ୍ଜି, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଖାରୁ ମଞ୍ଜି। କ୍ଷୀର ସହିତ କଖାରୁ ମଞ୍ଜି ମିଶାଇ ଖାଇଲେ ହାଡ଼ଜନିତ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଧଳା ମରୁଭୂମି ଦେଖିବାକୁ ମିଳିଥାଏ? Option A Assam, option B Rajasthan, option C Madhya Pradesh, option D Gujarat. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଧଳା ମରୁଭୂମି ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 13 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 16 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 13 ବର୍ଷ। ମହାତ୍ମା ଗାନ୍ଧୀ 13 ବର୍ଷ ବୟସରେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶାରୀରିକ ସମ୍ପର୍କ ରଖିବା ପରେ ତୁରନ୍ତ ମରିଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପ୍ରଜାପତି, ଅପସନ୍ ସି ମହୁମାଛି, ଅପସନ୍ ଡି ଝିଟିପିଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମହୁମାଛି। ମହୁମାଛି ଯିଏକି ଶାରୀରିକ ସମ୍ପର୍କ ରଖିବା ପରେ ତୁରନ୍ତ ମରିଯାଏ।